ହାଇ ଏଭ୍ରିୱାନ୍, ସମସ୍ତଙ୍କୁ କ୍ଲାସ୍ରେ ସ୍ୱାଗତ। ଏଇ କ୍ଲାସ୍ରେ ଆମେ ଓଡ଼ିଶା ଜିକେର ପାଖାପାଖି 200 କ୍ୱେଶ୍ଚନ୍ କଭର୍ କରିଛେ, ଯେଉଁଟାକି ଆପଣଙ୍କର ଆସୁଥିବା କମ୍ପିଟେଟିଭ୍ ପରୀକ୍ଷା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଏହାର PDF ମଧ୍ୟ ଆପଣଙ୍କୁ ସେୟାର କରିଦିଆଯିବ। PDF ଆପଣମାନେ ଡାଉନଲୋଡ଼ କରିପାରିବେ ଟେଲିଗ୍ରାମରୁ। ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ନହେଲେ odishagk.in ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ, ଯେଉଁଟାକି ଏଠି ମଧ୍ୟ ଆପଣଙ୍କୁ PDF provide କରିଦିଆଯିବ। କ୍ୱେଶ୍ଚନ୍ ଅଛି, when did Bhubaneswar become the capital city of Odisha? ମାନେ ଯେଉଁ ଭୁବନେଶ୍ୱର ରହିଛି, ଏ କେଉଁ ବର୍ଷ ଯେଉଁଟା କ୍ୟାପିଟାଲ ସିଟି ବନିଥିଲା? ଆଉ ଏଟା ହେଉଛି 1948, 1948 ମସିହା। ଯଦି ଆପଣ କିଛି ୱେବସାଇଟ୍ ଦେଖିବେ, ଆପଣଙ୍କୁ 1949 ବି ଦେଇଥାଏ, କିନ୍ତୁ ଆମେ ଯଦି ତାର ଅଫିସିଆଲ ୱେବସାଇଟ୍ ଦେଖିବା, ଏଟାକୁ 1948 ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is the only UNESCO World Heritage Site in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ଓଡ଼ିଶାର ଏକମାତ୍ର ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳର ନାମ ଯେଉଁ ଦେଇଛି? ଏଇଟା ସନ୍ ଟେମ୍ପଲ କୋଣାର୍କ, ଚିଲିକା ଲେକ୍, ହୀରାକୁଦ ଡ୍ୟାମ୍ ଆଉ ଜଗନ୍ନାଥ ପୁରୀ। ଏଟା ହେଉଛି ସନ୍ ଟେମ୍ପଲ, ଯେଉଁଟା କୋଣାର୍କର ସନ୍ ଟେମ୍ପଲ ରହିଛି, ଏଟା ହେଉଛି ଏକମାତ୍ର ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ବୋଲି କୁହାଯାଇଥାଏ। ଆଉ ଏଠି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବି। କ୍ୱେଶ୍ଚନ୍ ହେଉଛି କ'ଣ, ଏଇ ଯେଉଁ ସନ୍ ଟେମ୍ପଲ ରହିଛି କୋଣାର୍କରେ, ଆଉ କେବେ ବିଶ୍ୱ ଐତିହ୍ୟ ସ୍ଥଳରେ ମାନେ ଏଡ୍ କରାଯାଇଥିଲା, ତାର କମେଣ୍ଟ ଆପଣମାନେ କରିବେ। କ୍ୱେଶ୍ଚନ୍ ଅଛି, what is Deomali about Odisha? Odisha ବିଷୟରେ ଦେଓମାଲି କ'ଣ? ଏଟା ହେଉଛି ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦେଓମାଲି, ଯେଉଁଟାକି ରହିଛି କୋରାପୁଟ ଜିଲ୍ଲାରେ। Maa Mangala Temple of Kakatpur in Puri district was built by? Puri ଜିଲ୍ଲାର କାକଟପୁରର ମା ମଙ୍ଗଳା ମନ୍ଦିର କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଆଉ ୟାକୁ ତିଆରି କରିଥିଲେ ବରାହ କେଶରୀ। ଏ ଅପସନକୁ ରାଇଟ୍ କରୁଛୁ ଆମେ। Who among the following was the first Odia became Supreme Court judge? ନିମ୍ନଲିଖିତ ମଧ୍ୟରୁ କିଏ ଯେ କି ପ୍ରଥମ ଓଡ଼ିଆ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହୋଇଥିଲେ? ରଙ୍ଗନାଥ ମିଶ୍ର, ଯିଏକି ଓଡ଼ିଆ ଥିଲେ ଆଉ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଭାବରେ ସେ ନିଯୁକ୍ତି ହୋଇଥିଲେ। Which of the following is considered to be the first port in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ଓଡ଼ିଶାର ପ୍ରଥମ ବନ୍ଦର ବୋଲି ଆମେ ବିବେଚନା କରୁଛୁ? ପ୍ରଥମ ବନ୍ଦର ଧାମରା ପୋର୍ଟ ଭୁଲ ହେବ, ତାପରେ କୀର୍ତ୍ତନିଆ ଭୁଲ ହେବ, ପାରାଦୀପ ଭୁଲ ହେବ। ଏଟାକୁ ଚାନ୍ଦବାଲି ପୋର୍ଟ କୁହାଯାଉଛି। ଚାନ୍ଦବାଲି ପୋର୍ଟ ସବୁଠୁ ପ୍ରଥମ ବନ୍ଦର ବୋଲି କୁହାଯାଇଥାଏ। Who among the following is responsible for effective implementation of Sarva Shiksha Abhiyan in Odisha? ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ ଆରମ୍ଭ କରିବାରେ କିଏ ପ୍ରମୁଖ ଦାୟିତ୍ୱ ନିଭାଇଛି? ଏଟା ହେଉଛି ଓପିପା। ଆନ୍ସର ହେଉଛି ଏ ଅପସନକୁ ଆମେ ରାଇଟ୍ କରୁଛୁ। Who among the following is popularly known as the Grand Old Man of Odisha? ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ଜଣାଶୁଣା ଅଟନ୍ତି? ସେ ହେଉଛନ୍ତି ମଧୁସୂଦନ ଦାସ। ସି ଅପସନ୍ ଆମେ ରାଇଟ୍ କରୁଛୁ, ଯେ କି ଉତ୍କଳ ମାନେ ଉତ୍କଳ ଗୌରବ ମଧୁସୂଦନ ଦାସ। ଠିକ୍ ଅଛି, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ଇଏ ଜଣାଶୁଣା ଅଟନ୍ତି। Odisha State Maritime Museum is located? Odisha ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ କେଉଁଠି ଅଛି? ଆଉ ପାରାଦ୍ୱୀପ ତ ରହିବ ନାହିଁ, ଗୋପାଳପୁର ବି ରହିବ ନାହିଁ, ଏଟା ଅଛି କଟକରେ। ଠିକ୍ ଅଛି, ପାରାଦ୍ୱୀପରେ ରହିଛି ବନ୍ଦର ରହିଛି, ଗୋପାଳପୁରରେ ମଧ୍ୟ ବନ୍ଦର ରହିଛି, ବାଲେଶ୍ୱରରେ ମଧ୍ୟ ବନ୍ଦର ରହିଛି, କିନ୍ତୁ ତାର ସାମୁଦ୍ରିକ ଯେଉଁ ରହିଛି କଟକରେ ତାର ସଂଗ୍ରହାଳୟ ରହୁଛି। Who is the first Odia to win Kendriya Sahitya Akademi Award? କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଥିବା ପ୍ରଥମ ଓଡ଼ିଆ କିଏ ଥିଲେ? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି, ଯାହାକୁ ଦିଆଯାଇଥିଲା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର। ଓକେ, କିନ୍ତୁ ଏଠି କ୍ୱେଶ୍ଚନ୍ ମୁଁ ପଚାରିବି ଆପଣଙ୍କୁ, କେଉଁ ପୁସ୍ତକ ପାଇଁ ବା କେଉଁ ଉପନ୍ୟାସ ପାଇଁ ପାଇଥିଲେ? ମୁଁ ଆପଣଙ୍କୁ କ୍ଲାସ୍ରେ ବହୁତ ଥର କହିଛି କେଉଁ ଉପନ୍ୟାସ ପାଇଁ ପାଇଥିଲେ, ଆପଣମାନେ ଟିକେ ଏଠି କମେଣ୍ଟ କରିବେ। କ୍ୱେଶ୍ଚନ୍ ଅଛି, in which year Kalapahad invaded Odisha? କେଉଁ ବର୍ଷ କଳାପାହାଡ଼ ଓଡ଼ିଶାକୁ ଯେଉଁଟାକି ଆକ୍ରମଣ କରିଥିଲା? 1645 ଭୁଲ ଅଛି, 1647 ଭୁଲ ଅଛି, ୟାକୁ 1567 କୁହାଯାଉଛି। 1567 ମସିହାରେ ଯେଉଁଟାକି କଳାପାହାଡ଼ ଭାରତକୁ ବା ଆମ ଓଡ଼ିଶାକୁ, ଭାରତକୁ ତ କହିବାନି, ଓଡ଼ିଶାକୁ ହିଁ ଆକ୍ରମଣ କରିଥିଲା। Who is the first Odia international cricket player? ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ପ୍ଲେୟାର କିଏ ଯିଏକି ଓଡ଼ିଶା ତରଫରୁ ଖେଳିছে? ହେଉଛି ଦେବାଶିଷ ମହାନ୍ତି। ଓକେ, ଦେବାଶିଷ ମହାନ୍ତି। Bande Utkal Janani, the state song of Odisha, is composed by? Bande Utkal Janani ଓଡ଼ିଶାର ରାଜ୍ୟ ଗୀତ କିଏ ରଚନା କରିଥିଲେ ବା କିଏ ରଚନା କରିଛନ୍ତି? ଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ପ୍ରାୟ ପଚାରିଥାଏ ପରୀକ୍ଷାରେ। ସେ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। Who among the following had the first Shahid of Odisha who sacrificed his life fighting against the British in 1804? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଓଡ଼ିଶାର ପ୍ରଥମ ଶହୀଦ ଥିଲେ, ଯିଏ 1804 ମସିହାରେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରି ନିଜର ଜୀବନକୁ ବଳିଦାନ ଦେଇଦେଇଥିଲେ? ସେ ହେଉଛନ୍ତି ଜୟକୃଷ୍ଣ ରାଜଗୁରୁ। କ୍ୱେଶ୍ଚନ୍ ଅଛି, which of the following tribe constitute the largest group among the tribe population in Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ଜନଜାତି ଓଡ଼ିଶାରେ ସର୍ବାଧିକ ମାତ୍ରାରେ ଦେଖିବାକୁ ମିଳିଥାନ୍ତି? ପରଜା, ଗୋଣ୍ଡ, କନ୍ଧ, ଆଉ ଦି ସାଉରା। Which of the following tribe constitute the largest group among the tribe population in Odisha? Answer option ହେଉଛି କନ୍ଧ। ସି ଅପସନକୁ ରାଇଟ୍ କରାଯାଉଛି। ସାଧାରଣ ପଥେ is an autobiography written by? ସାଧାରଣ ପଥେ ହେଉଛି ଏକ ଆତ୍ମଜୀବନୀ, ଯାହା କିଏ ଲେଖିଛନ୍ତି? ଡକ୍ଟର ହରେକୃଷ୍ଣ ମହତାବ ଲେଖିଛନ୍ତି। ବି ଅପସନକୁ ରାଇଟ୍ କରୁଛୁ। ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ନିଜର ଆତ୍ମଜୀବନୀ ଲେଖିଛନ୍ତି, ଯାହାକୁ ସାଧାରଣ ପଥେ ବୋଲି କୁହାଯାଇଥାଏ। Who was the leader of the popular Khordha rebellion? ଲୋକପ୍ରିୟ ଖୋର୍ଦ୍ଧା ବିଦ୍ରୋହର ନେତା କିଏ ଥିଲେ? ବକ୍ସି ଜଗବନ୍ଧୁ, ଯିଏକି ଖୋର୍ଦ୍ଧା ବିଦ୍ରୋହର ନେତା ଥିଲେ। Which book is still followed for the preparation of Panjika in Odisha? ଓଡ଼ିଶାରେ ପାଞ୍ଜିକା ପ୍ରସ୍ତୁତ କରିବା ପାଇଁ କେଉଁ ପୁସ୍ତକ ଅନୁସରଣ କରାଯାଉଛି? ଆଉ ମେନଲି ସିଦ୍ଧାନ୍ତ ଦର୍ପଣ ୟୁଜ୍ କରାଯାଇଥାଏ ଯେଉଁ ପାଞ୍ଜିକା ପ୍ରସ୍ତୁତି କରିବା ପାଇଁ। Who is known as Mother Teresa of Odisha? ଓଡ଼ିଶାର ମଦର ଟେରେସା ଭାବରେ କିଏ ଜଣାଶୁଣା ଅଟନ୍ତି? ରମା ଦେବୀ। ରମା ଦେବୀ, ଯାହାଙ୍କୁ ମଦର ଟେରେସା ଭାବରେ କୁହାଯାଇଥାଏ ବା ଲୋକମାନେ ଜାଣିଥାନ୍ତି, ରମା ଦେବୀ। Which of the following is the first Odia novel? ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ଓଡ଼ିଶାର ପ୍ରଥମ ଉପନ୍ୟାସ? ସେଟା ହେଉଛି ପଦ୍ମାମାଳି। ଓକେ, ପଦ୍ମାମାଳି ହେଉଛି ଓଡ଼ିଶାର ପ୍ରଥମ ଉପନ୍ୟାସ, ଓଡ଼ିଆ ଉପନ୍ୟାସ। Who is popular known as Utkal Keshari in Odisha? ଓଡ଼ିଶାରେ ଉତ୍କଳ କେଶରୀ ଭାବରେ କିଏ ଜଣାଶୁଣା ଅଟନ୍ତି? ସେ ହେଉଛନ୍ତି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ। କ୍ୱେଶ୍ଚନ୍ ଅଛି, Sukinda Valley in Odisha famous for? Sukinda Valley କାହିଁକି famous? Sukinda Valley famous for chromite. Chromite ବେଶୀ ଦେଖିବାକୁ ମିଳିଥାଏ ସୁକିନ୍ଦା ଭ୍ୟାଲିରେ। କ୍ୱେଶ୍ଚନ୍ ଅଛି, who is writer of Gita Gobinda Chandra Tika? Gobinda Chandra Tika କିଏ ରଚନା କରିଥିଲେ? ଜଗନ୍ନାଥ ଦାସ ଭୁଲ ଅଛି, ଅଚ୍ୟୁତାନନ୍ଦ ଦାସ ଭୁଲ ଅଛି, ବଳରାମ ଦାସ ଭୁଲ ଅଛନ୍ତି। ଆମେ ଯଶୋବନ୍ତ ଦାସ କହିବା। ଯଶୋବନ୍ତ ଦାସ, ଯିଏକି ଲେଖିଛନ୍ତି ଗୋବିନ୍ଦ ବା ଗୋବିନ୍ଦ ଚନ୍ଦ୍ର ଟୀକା। Who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ରଚନା କିଏ କରିଛନ୍ତି? ରାମକୃଷ୍ଣ ନନ୍ଦ। ସନ୍ଥ ଚୈତନ୍ୟଙ୍କ ମୂଳ ନାମ କ'ଣ ଥିଲା? ତାଙ୍କର ଯେଉଁ ମୂଳ ନାଁ ଥିଲା ବିଶ୍ୱମ୍ବର। ବିଶ୍ୱମ୍ବର। ଓଡ଼ିଶା ରାଜ୍ୟ ଜମିର କେତେ ପ୍ରତିଶତ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ରହିଛି? କେତେ ପ୍ରତିଶତ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ରହିଛି? ଆଉ ଆପଣ ଜାଣି ଖୁସି ହେବେ, 31.38%। ଗଜପତିମାନେ ଏକ ମଧ୍ୟଯୁଗ ହିନ୍ଦୁ ରାଜବଂଶ ଥିଲେ, ଯେ କେଉଁ ସମୟରେ କଳିଙ୍ଗ ଉପରେ ଶାସନ କରୁଥିଲେ? ଯେଉଁ ଗଜପତି ଶାସନ ମାନେ ଥିଲା ଆମ ଓଡ଼ିଶାରେ, କେତେରୁ କେତେ ଥିଲା? ଏଇଟା ହେଉଛି 1434ରୁ 1541। ଏହି ସମୟରେ ଗଜପତିମାନେ ଗୋଟେ ହିନ୍ଦୁ ରାଜବଂଶ ଥିଲେ, ଯିଏକି ଓଡ଼ିଶାରେ ଏମାନେ ଶାସନ କରୁଥିଲେ। କେଉଁ ରାଜବଂଶ ଅଧୀନରେ ଓଡ଼ିଶା ରାଜ୍ୟ ଏହାର ଗୌରବର ଶୀର୍ଷରେ ପହଞ୍ଚିଥିଲା, ମାନେ ଯେଉଁଟାକି ଓଡ଼ିଶା ବେଶୀ ଡେଭଲପ୍ କରିଥିଲା? ସେଟା ହେଉଛି ଗଙ୍ଗ ଡାଇନେଷ୍ଟି। ଗଙ୍ଗ ରାଜବଂଶ ସମୟରେ, ଯେଉଁଟାକି ଗଙ୍ଗ ବଂଶ ସମୟରେ ଓଡ଼ିଶା ତାର ଗୌରବର ଶୀର୍ଷରେ ପହଞ୍ଚିଥିଲା। The great poet Jayadeva flourished during which dynasty in Odisha? ମହାନ କବି ଜୟଦେବ କେଉଁ ସମୟରେ ଭଲ କାମ କରିଥିଲେ? ଏଟା ହେଉଛି ଗଙ୍ଗ ଡାଇନେଷ୍ଟି ସମୟରେ, ଗଙ୍ଗ ଡାଇନାଷ୍ଟି, ଗଙ୍ଗ ବଂଶ ସମୟରେ। ବଙ୍ଗଳାର ପ୍ରସିଦ୍ଧ ବୈଷ୍ଣବ ସନ୍ଥ ଶ୍ରୀ ଚୈତନ୍ୟ କାହାର ଶାସନ କାଳରେ ଓଡ଼ିଶାକୁ ଆସିଥିଲେ? ସେ ସମୟରେ ଓଡ଼ିଶା ଶାସନ କିଏ କରୁଥିଲେ? ପ୍ରତାପ ରୁଦ୍ରଦେବ ଶାସନ କରୁଥିଲେ, ପ୍ରତାପ ରୁଦ୍ରଦେବ। ଆଉ ଏହି ସମୟରେ ହିଁ ଆସିଥିଲେ ଶ୍ରୀ ଚୈତନ୍ୟ, ଓଡ଼ିଶାକୁ ଆସିଥିଲେ। Quli Qutub Shah invaded Odisha during the reign of which ruler? Quli Qutub Shah କେଉଁ ଶାସକଙ୍କ ଶାସନ କାଳରେ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ? ଇଏ ମଧ୍ୟ ସେ ପ୍ରତାପ ରୁଦ୍ରଦେବଙ୍କ ସମୟରେ ହିଁ ଆକ୍ରମଣ କରିଥିଲେ, ପ୍ରତାପ ରୁଦ୍ରଦେବ। Lingaraj Temple at Bhubaneswar was built in which architecture? ଯେଉଁ ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ ମନ୍ଦିର ରହିଛି, ଏହାକୁ କେଉଁ ଷ୍ଟାଇଲରେ କରାଯାଇଛି?
ୟାକୁ ନଗର ଷ୍ଟାଇଲ୍ ଭୁଲ ଅଛି, ବେସର ଷ୍ଟାଇଲ୍ ଭୁଲ ଅଛି, ଦ୍ରାବିଡ଼ ଷ୍ଟାଇଲ୍ ଭୁଲ। ୟାକୁ ମେନଲି କଳିଙ୍ଗ ଷ୍ଟାଇଲ୍ ବା କଳିଙ୍ଗ ଆର୍କିଟେକ୍ଚରରେ ତିଆରି କରାଯାଇଛି। Which of the following village has become the first to be 100 solar powered village in Odisha? ଯେଉଁଟାକି ପୁରା 100% ସୌରଶକ୍ତି ସମ୍ପନ୍ନ ଗ୍ରାମ ବୋଲି ୟାକୁ କୁହାଯାଉଛି, ସେଟା ହେଉଛି ବାରିପଠା। ଓକେ, ବାରିପାଠ। Kalinga kings Kharavela was associated with which of the following dynasty? କଳିଙ୍ଗର ରାଜା ଖାରବେଳ ନିମ୍ନଲିଖିତ ମଧ୍ୟରୁ କେଉଁ ବଂଶକୁ ସେ ବିଲଙ୍ଗ କରୁଥିଲେ? ନନ୍ଦବଂଶ, ମୌର୍ଯ୍ୟ ବଂଶ, ତାପରେ ଚେଦି ବଂଶ ଆଉ ସାତବାହନ ବଂଶ। ସେ ମେନଲି ଚେଦି ବଂଶକୁ ବିଲଙ୍ଗ କରୁଥିଲେ, ଚେଦି। Panchayat Raj system was introduced in Odisha in which year? Panchayat ରାଜ ବ୍ୟବସ୍ଥା ଓଡ଼ିଶାରେ କେବେ ଆରମ୍ଭ କରାଯାଇଥିଲା? ଆଉ ଏଇଟା ଆରମ୍ଭ ହୋଇଥିଲା 1961 ମସିହାରେ, ଠିକ୍ ଅଛି, 1961ରେ, ଯେଉଁଟାକି ପଞ୍ଚାୟତ ରାଜ ସିଷ୍ଟମ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Which of the following caves of Odisha is limestone cave? ଓଡ଼ିଶାର ନିମ୍ନଲିଖିତ ଗୁମ୍ଫା ଗୁଡ଼ିକ ମଧ୍ୟରୁ କେଉଁଟାକୁ ଚୁନପଥର ଗୁମ୍ଫା କହୁଛି? ଆଉ ଚୁନପଥର ଗୁମ୍ଫା ଯେଉଁ ନା, ଏଇଟା ହେଉଛି ଗୁପ୍ତେଶ୍ୱର କେଭ୍। ଗୁପ୍ତେଶ୍ୱର କେଭ୍ ହେଉଛି ଗୋଟେ ଚୁନପଥର ଗୁମ୍ଫା ବୋଲି କୁହାଯାଇଥାଏ, C option. The climate of Odisha is the type of? ଓଡ଼ିଶାର ଜଳବାୟୁ ହେଉଛି କେଉଁ ପ୍ରକାର ଜଳବାୟୁ? ୟାକୁ କୁହାଯାଇଥାଏ ଟ୍ରପିକାଲ ବୋଲି କୁହାଯାଏ। ଟ୍ରପିକାଲ କାହିଁ କୁହାଯାଉଛି? ମାନେ ମେଘ ସମୟରେ ମେଘ ହେଉଛି, ବର୍ଷା ମାନେ ଯେଉଁ ଖରା ସମୟରେ ଖରା ହେଉଛି, ୟାକୁ ସେଥିପାଇଁ ଟ୍ରପିକାଲ ଜଳବାୟୁ କୁହାଯାଇଥାଏ। Who are the first women to be elected to the Odisha Legislative Assembly? Odisha ବିଧାନସଭାକୁ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା କିଏ ଥିଲେ? ସାରଳା ଦେବୀ, ରମା ଦେବୀ, ସରୋଜିନୀ ନାଇଡୁ, ମାଳତୀ ଦେବୀ। ସେ ହେଉଛନ୍ତି ସାରଳା ଦେବୀ, ଯିଏକି ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା ଥିଲେ। Who was the first Shahid of Odisha? ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଉପରେ ଆମେ ଡିସ୍କସ୍ କରିଥିଲେ, ଯେଉଁଟାକି ସେ ହେଉଛନ୍ତି ଜୟକୃଷ୍ଣ ରାଜଗୁରୁ ମହାପାତ୍ର। କ୍ୱେଶ୍ଚନ୍ ଅଛି, which the following ancient port was situated near Baleswar? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଚୀନ ବନ୍ଦର ବାଲେଶ୍ୱର ପାଖରେ ରହିଛି? ଯେଉଁଟାକି ବାଲେଶ୍ୱର ପାଖରେ ରହିଛି, ଏଟା ହେଉଛି କୋସମ୍ବା ରହିଛି। ଓକେ, ଏଇ ଯେଉଁ ପ୍ରାଚୀନ ବନ୍ଦର ରହିଛି ବାଲେଶ୍ୱର ପାଖରେ। Odisha has launched which mobile app for streaming supply chain management of take home ration? Odisha take home ration ଯୋଗାଣ ଶୃଙ୍ଖଳା ପରିଚାଳନା ପାଇଁ କେଉଁ ମୋବାଇଲ ଆପ୍ ଉନ୍ମୋଚନ କରାଯାଇଛି? ଟେକ୍ ହୋମ୍ ରାସନ, ମୋ ଛତୁଆ, ଏ କାଲିଆ, ମୋ ଶିଶୁ ଆଉ ଏ ମନୋଦୟ। ଆଉ ଏଇଟା ମୋର ମୋ ଛତୁଆ, ଯେଉଁଟାକି ଗୋଟେ ଆପ୍ ଅଛି, ଆଉ ଏଇ ଆପ୍ ହିସାବରେ ବା ଏଇ ଆପ୍ରେ ରେସନ ପ୍ରୋଭାଇଡ଼ କରାଯାଉଛି। The Toshali National Craft Mela was inaugurated in which city of Odisha? Toshali ମେଳା ଓଡ଼ିଶାର କେଉଁ ସ୍ଥାନରେ ହୋଇଥାଏ? ଆପଣ ଜାଣିଛନ୍ତି, ଏଇଟା ମେନଲି ଭୁବନେଶ୍ୱରରେ ହିଁ ହୋଇଥାଏ ତୋଷାଳି ଫେଷ୍ଟିଭାଲ, ତୋଷାଳି ମେଳା। The Zoological Survey of India has started a drive to track which species of turtle in Odisha? ଯେଉଁ ଭାରତୀୟ ପ୍ରାଣୀ ବିଜ୍ଞାନ ସର୍ବେକ୍ଷଣ ରହିଛି, ଓଡ଼ିଶାରେ କେଉଁ ପ୍ରଜାତିର କଇଁଛକୁ ଟ୍ରାକ୍ କରିବା ପାଇଁ ଏକ ଡ୍ରାଇଭ୍ ଆରମ୍ଭ କରିଛି? ସେଟା ହେଉଛି olive ridley, olive ridley. Question ଅଛି, India first fire park has been established in which of the following cities of Odisha? ଭାରତର ଯେଉଁ ପ୍ରଥମ ଅଗ୍ନିଶମ ଉଦ୍ୟାନ କେଉଁଠି ପ୍ରତିଷ୍ଠା କରାଯାଇଛି? ଏଟା ହେଉଛି ଭୁବନେଶ୍ୱରରେ। ଓକେ, ଦେଖିଥିବେ, ସେଥିପାଇଁ ଯାହା ବି ମାନେ ଫାୟାର ଯେଉଁମାନେ ଜବ୍ କରୁଛନ୍ତି, ତ ଟ୍ରେନିଂ ମେନଲି ଭୁବନେଶ୍ୱରରେ ହିଁ ହେଇଥାଏ। Odisha government has decided to give cash award of how much amount to a normal person for marrying a person with disability? Odisha ସରକାର ଜଣେ ବ୍ୟକ୍ତି, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବିବାହ କରିବା ପାଇଁ ଗୋଟେ ସାଧାରଣ ବ୍ୟକ୍ତିକୁ କେତେ ପରିମାଣର ନଗଦ ପୁରସ୍କାର ଦେବାକୁ ନିଷ୍ପତ୍ତି ନେଇଛନ୍ତି? 2.5 lakhs, 2.5 lakhs। ଯଦି ମନେକର ଗୋଟେ ନର୍ମାଲ ପର୍ସନ୍ ଡିଜେବିଲିଟିକୁ ମେନଲି ମ୍ୟାରେଜ୍ କରିବେ, ତାହେଲେ ତାଙ୍କୁ 2.5 ଲାକ୍ସ ମିଳିପାରିବ। 1937ରେ ନିର୍ବାଚନ ପରେ ଓଡ଼ିଶା ବିଧାନସଭାରେ କେଉଁ ଦଳ ଭଲ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା? ଯେଉଁ 1937 ଇଲେକ୍ସନ୍ ହେଇଥିଲା, ସେଥିରେ ଓଡ଼ିଶା ବିଧାନସଭାରେ କେଉଁ ଦଳ ଯାଇକି ଭଲ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା? ସେଟା ହେଉଛି କଂଗ୍ରେସ ପାର୍ଟି। କେଉଁ ବର୍ଷ ଐତିହାସିକ ପ୍ରଜାମଣ୍ଡଳ ଆନ୍ଦୋଳନ ଓଡ଼ିଶା ପ୍ରଦେଶରେ ଅନୁଷ୍ଠିତ ହୋଇଥିଲା? In which year the historic Prajamandal Andolan was held in Odisha province? ଆଉ ଏଇଟା ହେଇଥିଲା 1937, 1937 ମସିହା। Gopabandhu Das died at premature death in 1928 at the age of? Gopabandhu ଦାସଙ୍କ 1928 ମସିହାରେ ଅକାଳ ମୃତ୍ୟୁ ଘଟିଥିଲା। ସେ ସମୟରେ ତାଙ୍କୁ କେତେ ବୟସ ହେଉଥିଲା? ଆଉ ସେ ସମୟରେ ତାଙ୍କୁ ମାତ୍ର 50 ବର୍ଷ ହେଉଥିଲା। ତାଙ୍କର ଏହି ସମୟରେ ଦେହାନ୍ତ ହେଇଥିଲା।
ଦୀର୍ଘକାଳୀନ ଚାହିଦା ପରେ କେବେ ଓଡ଼ିଶା ଭାଷା ସମ୍ବଲପୁରରେ ପୁନରୁଦ୍ଧାର କରାଯାଇଥିଲା? When was the Odisha language restored in Sambalpur after a long term demand? ଆପଣ ଜାଣିଛନ୍ତି, ସମ୍ବଲପୁରରେ ମେନଲି ହିନ୍ଦୀ କୁହାଯାଉଥିଲା, କିନ୍ତୁ କେତେ ମସିହା ପରେ ଯେଉଁଟାକି ଓଡ଼ିଆରେ ପୁଣି ଆମର ଯେଉଁ ସମ୍ବଲପୁରରେ ପୁଣି ଓଡ଼ିଆକୁ ରିଷ୍ଟୋର କରାଯାଇଥିଲା? ଏଟା ହେଉଛି 1903 ମସିହା, 1903। Sambalpur was annexed by British government by the policy of? Sambalpur ଯେଉଁ ବ୍ରିଟିଶ ସାମ୍ରାଜ୍ୟ ରହିଛି, ତାକୁ କେଉଁ ପଲିସି ଅନୁସାରେ ଏକ ଅଂଶ ହୋଇଯାଇଥିଲା ବ୍ରିଟିଶର? ସେଟା ହେଉଛି ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ, ଓକେ, ଯେଉଁଟାକି ହଡ଼ପ ନୀତି ବୋଲି କୁହାଯାଉଥିଲା। ଯେଉଁ ରାଜାଙ୍କର ପୁତ୍ର ନଥିବେ, ସେଇ ଯଦି ରାଜାଙ୍କର ପୁତ୍ର ଥିବେ ତ ରାଜାଙ୍କର ପୁତ୍ର ହିଁ ରାଜା ହେବେ। ଯଦି ରାଜାଙ୍କର ପୁତ୍ର ନଥିବେ, ସେଟା କ'ଣ ହେବ? ଇଂରେଜମାନଙ୍କ ଅଧୀନକୁ ଚାଲିଯିବ। ଠିକ୍ ଅଛି। ଆଉ ସମ୍ବଲପୁର ମଧ୍ୟ ସେୟା ହେଇଥିଲା, ସେ ଅଟୋମେଟିକ୍ ଇଂରେଜମାନଙ୍କ ପାଖକୁ ଚାଲି ଯାଇଥିଲା। Odisha becomes a part of the British Empire during which reign? କାହା ସମୟରେ ଓଡ଼ିଶା ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ହୋଇଯାଇଥିଲା? ଏଟା ହେଉଛି ଲର୍ଡ଼ ୱେଲେସ୍ଲି, ଲର୍ଡ଼ ୱେଲେସ୍ଲି। ଜୟରାଜ ଗୁରୁଙ୍କର ସମ୍ପୂର୍ଣ୍ଣ ନାମ କ'ଣ ଥିଲା? What was the full name of Jayaraj Guru? ତାଙ୍କର ଯେଉଁ ପୁରା ନାଁ ଥିଲା, ଜୟକୃଷ୍ଣ ରାଜଗୁରୁ ଥିଲା। ବି ଅପସନକୁ ରାଇଟ୍ କରାଯାଉଛି, ଜୟକୃଷ୍ଣ ରାଜଗୁରୁ। The East India Company completed the work of the Jagannath Road from Puri to Dax. ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ପୁରୀରୁ ଡେକ୍ସ ପର୍ଯ୍ୟନ୍ତ ଜଗନ୍ନାଥ ରାସ୍ତାର କାର୍ଯ୍ୟ କରାଇଥିଲେ, କେଉଁ ପର୍ଯ୍ୟନ୍ତ କାର୍ଯ୍ୟ କରାଇଥିଲେ? ଏଟା ହେଉଛି ଗୋଟେ ହେଉଛି ପୁରୀ, ପୁରୀ to Kolkata. First Muslim ruler of Odisha. ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବାକୁ। ସେ ସୁବିମାନ କରାନି, ଓକେ, ସୁବିମାନ କରାନି, କରାନି ଡାଇନେଷ୍ଟିର। With the death of Mukund Dev in 1568, Odisha was annexed by? 1568ରେ ମୁକୁନ୍ଦ ଦେବଙ୍କର ମୃତ୍ୟୁ ସହିତ ଓଡ଼ିଶାକୁ କେଉଁମାନେ ଅଧିକାର କରିନେଇଥିଲେ? ଆଉ ସେ ସମୟରେ ଆସିଥିଲା ସୁଲତାନ ଅଫ୍ ବେଙ୍ଗଲ, ଆଉ ସେ ଓଡ଼ିଶାକୁ ଆକ୍ରମଣ କରିକି ଜୟ କରିଥିଲା। The Gangeshwar Shiva temple was built by Chodaganga Deva at? Chodaganga ଦେବଙ୍କ ଦ୍ୱାରା କେଉଁ ସ୍ଥାନରେ ଗଙ୍ଗେଶ୍ୱର ଶିବ ମନ୍ଦିର ନିର୍ମାଣ କରାଯାଇଥିଲା? ପୁରୀ, ଭୁବନେଶ୍ୱର, ମୁଖାଲିଙ୍ଗମ ଆଉ ଜୟପୁର। କ୍ୱେଶ୍ଚନ୍ ଅଛି, Chodaganga Deva was a devotee of Lord Shiva and also worshipper of which god? Chodaganga ଦେବ ଭଗବାନ ଶିବଙ୍କ ଭକ୍ତ ହେବା ସହ ଆଉ କେଉଁ ଭଗବାନଙ୍କର ସେବକ ଥିଲେ? ସେ ତ ଭଗବାନ ଶିବଙ୍କୁ ପୂଜା କରୁଥିଲେ ହିଁ ତା ସହିତ ଆଉ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ସେ ହେଉଛନ୍ତି ଶିବ ଗୁପ୍ତେଶ୍ୱର। କବି ଜୟଦେବ କେଉଁ ରାଜାଙ୍କର ସମସାମୟିକ ଥିଲେ? ସେ ହେଉଛନ୍ତି ଅନଙ୍ଗ ଭୀମ ଦ୍ୱିତୀୟ, ଯିଏକି ଥିଲେ ଯେଉଁ ଜୟଦେବ ଥିଲେ ଅନଙ୍ଗ ଭୀମ ଦ୍ୱିତୀୟଙ୍କର ସମକାଳୀନ ଥିଲେ। Anantavarman Chodaganga Deva ruled over Odisha for a long period of? ଯେଉଁ ଅନନ୍ତବର୍ମାନ ଚୋଡ଼ଗଙ୍ଗ ଦେବ କେତେ ସମୟ ଧରି ଓଡ଼ିଶା ଉପରେ ଇଏ ଶାସନ କରିଥିଲେ? ଆଉ ପାଖାପାଖି 70 ଇୟର୍ସ ଶାସନ କରିଥିଲେ। ଭାବନ୍ତୁ, ବି ଅପସନକୁ ରାଇଟ୍ କରାଯାଉଛି। After the death of Ashoka in 232 BC, which dynasty established its independent rule in Kalinga? 232 ବିସିରେ ଅଶୋକଙ୍କ ମୃତ୍ୟୁ ପରେ କେଉଁ ରାଜବଂଶ କଳିଙ୍ଗରେ ଶାସନ କରିଥିଲେ? ଆଉ ସେ ହେଉଛନ୍ତି ଚେଦି ରାଜବଂଶ, ଯିଏକି ଓଡ଼ିଶା ଉପରେ ସେ ଅଶୋକଙ୍କ ମୃତ୍ୟୁ ପରେ ଶାସନ କରିଥିଲେ। Ashoka the great emperor became a follower of? ଯେଉଁ ଅଶୋକ ଥିଲେ ସେ ମହାନ ସମ୍ରାଟ, ସେ କେଉଁ ଧର୍ମକୁ ମେନଲି ଫଲୋ କରୁଥିଲେ? ସେ ମେନଲି ବୁଦ୍ଧିଜିମକୁ ଫଲୋ କରିଥିଲେ, ବୁଦ୍ଧିଜିମ୍। ନନ୍ଦ ରାଜବଂଶ ପରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଓଡ଼ିଶାରେ ଶାସନ କରିଥିଲା ବା କେଉଁ ରାଜ୍ୟ ଓଡ଼ିଶାରେ ଶାସନ କରିଥିଲା? ଏଟା ହେଉଛି କାହା ପରେ ପରେ? ଏଟା ହେଉଛି ନନ୍ଦ ଡାଇନେଷ୍ଟି ପରେ ପରେ। ଆଉ ନନ୍ଦମାନେ ଆସିଲା ପରେ ମୌର୍ଯ୍ୟମାନେ ଆସିଲେ, ମୌର୍ଯ୍ୟ ବଂଶ। ଓକେ, ରାଜା ଅଶୋକ ମଧ୍ୟ ସେଇ ମୌର୍ଯ୍ୟ ବଂଶର ଥିଲେ। କ୍ୱେଶ୍ଚନ୍ ଅଛି, which river is known as the lifeline of the Ganjam district? କେଉଁ ନଦୀ ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ ବୋଲି କୁହାଯାଇଥାଏ, ଜୀବନ ରେଖା ବୋଲି କୁହାଯାଇଥାଏ? ମହାନଦୀ, ଇଏ ତ ହେବ ନାହିଁ। ଇଏ ହେଉଛି ସମ୍ବଲପୁର, ତାପରେ ସୋନପୁର, ତାପରେ କଟକ, ୟାର ଲାଇଫ୍ ଲାଇନ୍ କୁହାଯାଇଥାଏ। ବୈତରଣୀ, ଇଏ ହେଉଛି କେଉଁଝର, ଇଏ ତ ହେବ ନାହିଁ। ତାପରେ ଋଷିକୁଲ୍ୟା ଆଉ ଦେଇଛି ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା ବି ହେବ ନାହିଁ। ଏଟା ହେଉଛି ଋଷିକୁଲ୍ୟା ନଦୀ, ଓକେ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁଟାକି ଲାଇଫ୍ ଲାଇନ୍ କୁହାଯାଇଥାଏ। ଋଷିକୁଲ୍ୟା ରିଭର କେଉଁଠି ଅରିଜିନେଟ୍ ହେଇଛି, ମାନେ କେଉଁଠୁ ଇଏ ମାନେ ପ୍ରବାହିତ ହେଉଛି? ଦାରିଙ୍ଗବାଡ଼ି ହିଲ୍, ଓକେ, ଯେଉଁ କନ୍ଧମାଳର ଦାରିଙ୍ଗବାଡ଼ି ହିଲ୍ ଅଛି, ସେଠୁ ହିଁ ପ୍ରବାହିତ ହେଉଛି। କ୍ୱେଶ୍ଚନ୍ ଅଛି, which region of Odisha receive high monsoonic rainfall? ଓଡ଼ିଶାର କେଉଁ ସ୍ଥାନରେ ଅଧିକ ମୌସୁମୀ ବର୍ଷା ହୋଇଥାଏ? ଗୋଟେ ହେଉଛି ଫିରିଙ୍ଗିଆ ପ୍ଲାଟେଉ ଆଉ ଗୋଟେ ହେଉଛି ଫୁଲବାଣୀ plateau, both A and B। ଠିକ୍ ଅଛି।
କ୍ୱେଶ୍ଚନ୍ ଅଛି, କଟକ ସିଟି କିଏ ତିଆରି କରିଥିଲେ? କଟକ ସିଟିକୁ ତିଆରି କରିଥିଲେ ନୃପକେଶରୀ, ରାଜା ନୃପକେଶରୀ, ଯିଏକି କଟକ ସିଟିକୁ ନିର୍ମାଣ କରାଇଥିଲେ। Which of the following is called the gem of Odisha culture? ନିମ୍ନଲିଖିତ ମଧ୍ୟରୁ କେଉଁଟାକୁ ଓଡ଼ିଶା ସଂସ୍କୃତିର ରତ୍ନ ବୋଲି ଧରାଯାଇଥାଏ? ମୁକ୍ତେଶ୍ୱର ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ ଆଉ ସନ୍ ଟେମ୍ପୁଲ। ଏଇଟା ହେଉଛି ମୁକ୍ତେଶ୍ୱର ଟେମ୍ପୁଲ। ମୁକ୍ତେଶ୍ୱର ବା ମୁକ୍ତ ଅଛି, ମୁକ୍ତାଶ୍ୱର, ମୁକ୍ତା ମାନେ କ'ଣ? ଯେଉଁଟାକି ବହୁତ ସାରା, ଯେଉଁଟାକି ରତ୍ନ କୁହାଯାଏ। ଓଡ଼ିଶା ସଂସ୍କୃତି ରତ୍ନ ହେଉଛି ମୁକ୍ତେଶ୍ୱର temple. The Odia poet Sarala Das was contemporary. Odia କବି ସାରଳା ଦାସ କାହାର ସମସାମୟିକ ଥିଲେ? ଆଉ ୟାଙ୍କ ସମୟରେ କପିଳେନ୍ଦ୍ର ଦେବ ଶାସନ କରୁଥିଲେ, କପିଲେନ୍ଦ୍ର ଦେବ। ସି ଅପସନକୁ ରାଇଟ୍ କରାଯାଉଛି। In which year Odisha Vigyan Academy was established? କେଉଁ ବର୍ଷ ଓଡ଼ିଶା ବିଜ୍ଞାନ ଏକାଡେମୀ ଏଷ୍ଟାବ୍ଲିଶ କରାଯାଇଥିଲା? ଏଇଟା ମନେ ରଖିବ, 1981 ମସିହାରେ, 1981। Malhari system in Odisha was introduced in which of the following district? ଯେଉଁ ଓଡ଼ିଶାର ମାଲହାରୀ ବ୍ୟବସ୍ଥା ଥିଲା, ଏଇଟା ଗୋଟେ ହେଉଛି ଟ୍ୟାକ୍ସ ବ୍ୟବସ୍ଥା, ଯେଉଁଟାକି କେଉଁ ଜିଲ୍ଲାରେ ପ୍ରଚଳନ କରାଯାଇଥିଲା? ଏଇଟା ହେଉଛି ସମ୍ବଲପୁର ଜିଲ୍ଲାରେ ପ୍ରଚଳନ କରାଯାଇଥିଲା, ସମ୍ବଲପୁର। ଏଇଟା ଗୋଟେ ରେଭିନ୍ୟୁ, ଯେଉଁଟାକି ଟ୍ୟାକ୍ସ ରେଭିନ୍ୟୁ ସିଷ୍ଟମ ଲ୍ୟାଣ୍ଡର, ଆଉ ଏଇଟା ସମ୍ବଲପୁରରେ ପ୍ରଚଳନ କରାଯାଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁ ମହିଳା ଓଡ଼ିଶାରୁ ଅର୍ଜୁନ ପୁରସ୍କାର ଗ୍ରହଣ କରିଛନ୍ତି? ଯିଏକି ଓଡ଼ିଶାରୁ ଅର୍ଜୁନ ପୁରସ୍କାର ପାଇଥିଲେ, ସେ ହେଉଛନ୍ତି ମିନତୀ ମହାପାତ୍ର। ଓକେ, ମିନତୀ ମହାପାତ୍ର in athletics. Which of the following is the highest mountain peak in Odisha? ଏଟା ମୁଁ କହିସାରିଛି, ଉପରେ ଆମେ ଡିସ୍କସ୍ କରିସାରିଛେ। ଦେଓମାଳି ହେଉଛି ସବୁଠୁ ଯେଉଁଟାକି ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଆଉ ଏଇଟା ରହିଛି କୋରାପୁଟ ଜିଲ୍ଲାରେ। Who is the author of the book Purnachandra Odia Bhashakosh? ଯେଉଁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପୁସ୍ତକର ଲେଖକ କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ, ଯିଏକି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ। Which district of Odisha has the most irrigation facility? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜଳସେଚନ ସୁବିଧା ରହିଛି, ଯେଉଁଟାକି ଅଧିକ ଜଳସେଚନ ରହିଛି? ସେଟା ହେଉଛି ଗଞ୍ଜାମ ଜିଲ୍ଲାରେ। ଠିକ୍ ଅଛି, ସବୁଠୁ ଅଧିକ ଜଳସେଚନ କେଉଁଠି ଅଛି? ଗଞ୍ଜାମ ଜିଲ୍ଲାରେ ରହିଛି। National Aluminium Company Limited, NALCO, was established in which year? Odisha National Aluminium Company Limited ଯେଉଁ ନାଲକୋ ରହିଛି, ଏ କେଉଁ ବର୍ଷ ଇଏ ତିଆରି ହେଇଥିଲା? ନାଲକୋ କେଉଁ ବର୍ଷ ତିଆରି ହେଇଥିଲା? ଆପଣମାନେ ସମସ୍ତେ ଲାଇକ୍ କରିଦିଅନ୍ତୁ, ହେଲା। ଯେଉଁମାନେ ଦେଖି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଯଦି କୌଣସି ବି ବୁକ୍ ଦରକାର ଆପଣମାନେ, ଆମର ଯେଉଁ ଓଡ଼ିଶା ଜିକେ ହେଉ କିମ୍ବା ଯେକୌଣସି ବହି ଆପଣ ତିଆରି କରୁଛନ୍ତି ଆଉ ଭଲ ଗୋଟେ ବହି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ୱେବସାଇଟ୍ରୁ ମଗାଇ ପାରିବେ, ହେଲା। odiaguide.inରେ ଆପଣ ମଗାଇ ପାରିବେ। ଓଡ଼ିଶା ଜିକେର ମଧ୍ୟ ବହି ମିଳିଯିବ ଆପଣଙ୍କୁ, ଇ ବୁକ୍ ମିଳିଯିବ, ଆପଣମାନେ ମଗାଇ ପାରିବେ odiaguide.in। ଆଉ ଏଇଟା ହେଉଛି 1981 ମସିହା, 1981ରେ ଯେଉଁଟାକି ତିଆରି ହେଇଥିଲା ନାଲକୋ କମ୍ପାନୀ। ଠିକ୍ ଅଛି। ଆଉ ହେଡ଼କ୍ୱାର୍ଟର ଅଛି ଆମର ଯେଉଁ ଇଣ୍ଡିଆ କହିପାରିବା, ଭୁବନେଶ୍ୱର ବି ଅଛି ଆର ନାଲକୋର। ତାପରେ what is the rank of Odisha in coal production? କୋଇଲା ପ୍ରଡକ୍ସନରେ ଯେଉଁ ଇଣ୍ଡିଆର ଆମର ଯେଉଁ ଇଣ୍ଡିଆରେ ଓଡ଼ିଶାର ନମ୍ବର କେତେ ଅଛି? ଏଟା ହେଉଛି 2 ନମ୍ବର ଅଛି। ଏଠି ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ଥର ତ କ୍ଲାସ୍ରେ କହିଥିଲି ମୁଁ ଆପଣଙ୍କୁ, ଫାର୍ଷ୍ଟରେ କିଏ ଅଛି ଆପଣ କମେଣ୍ଟ କରିବେ। ଫାର୍ଷ୍ଟରେ କିଏ ଅଛି? ଝାଡ଼ଖଣ୍ଡ ଅଛି ନା ଛତିଶଗଡ଼ ଅଛି ନା ଏମପି ଅଛି ନା ଆଉ କିଏ ଅଛି, ଆସାମ ଫାସାମ ଅଛି, ଆପଣ କମେଣ୍ଟ କରିବେ, ହେଲା। Talcher coalfield of Odisha is situated in which valley of river? ମାନେ ଯେଉଁ ରହିଛି ତାଲଚେର ରହିଛି, ଏ ମେନଲି କେଉଁ ନଦୀ କୂଳରେ, କେଉଁ ନଦୀ ଉପତ୍ୟକାରେ ଅଛି? ଇଏ ତ ଋଷିକୁଲ୍ୟା ହେବ ନାହିଁ, ତାପରେ ବୈତରଣୀ ବି ହେବ ନାହିଁ, ୟାକୁ ଆମେ କହୁଛୁ ବ୍ରାହ୍ମଣୀ ନଦୀ, ଓକେ, ଯେଉଁଟାକି ରାଉରକେଲାରୁ ଉତ୍ପନ୍ନ ହୋଇଛି। Which of the following is the largest tribal group of Odisha? ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍ର ନାଁ କ'ଣ? ସେଟା ହେଉଛି କନ୍ଧ, ଯେଉଁଟାକି ସବୁଠୁ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍ କୁହାଯାଇଥାଏ, ଆଦିବାସୀ ଗୋଷ୍ଠୀ। Who laid the foundation stone of Hirakud hydro electric power plant? କିଏ ହୀରାକୁଦ ଜଳବିଦ୍ୟୁତ ଶକ୍ତି କେନ୍ଦ୍ରର ଶିଳାନ୍ୟାସ କରିଥିଲେ? Who laid the foundation stone of Hirakud hydro electric power plant? ସେ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଡି ଅପସନକୁ ରାଇଟ୍ କରାଯାଉଛି। 1940 ଆରମ୍ଭ ହୋଇକି 1957ରେ ସରିଥିଲା। Odisha Industrial Infrastructure Development Corporation, ଯେଉଁ ଯାକୁ ଆମେ କହୁଛୁ, ଏଟା କେଉଁ ବର୍ଷ ସ୍ଥାପିତ କରାଯାଇଥିଲା? Odisha Industrial Infrastructure Development Corporation ଏଟା ସେଟଅପ୍ କରାଯାଇଥିଲା 1962 ମସିହାରେ, 1962। Who suggested the separation of Hindi and Odia area from Bengal? କିଏ ହିନ୍ଦୀ ଏବଂ ଓଡ଼ିଆ ଅଞ୍ଚଳକୁ ବଙ୍ଗଳାରୁ ଅଲଗା କରିବାକୁ ପରାମର୍ଶ ଦେଇଥିଲେ? ସେ ହେଉଛନ୍ତି ଲର୍ଡ ହେଡିଂ, ଯିଏକି କହିଥିଲେ କ'ଣ, ହିନ୍ଦୀ ଓ ଓଡ଼ିଆକୁ ବଙ୍ଗଳାରୁ ଅଲଗା କରାଯିବ।
How many zones of South Eastern Railway in Odisha? ଓଡ଼ିଶାର ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଜୋନ୍ କେତେଟା ଅଛି ଓଡ଼ିଶାରେ? ଆଉ ଦୁଇଟା ଜୋନ୍ ରହିଛି, ସାଉଥ୍ ଇଷ୍ଟର୍ଣ୍ଣ ଜୋନ୍ ଦୁଇଟା ରହିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, how many district of Odisha comes under tribal population? ଆଦିବାସୀ ଜନସଂଖ୍ୟା ଅଧୀନରେ ଓଡ଼ିଶାର କେତେଟା ଯେଉଁଟାକି ଜିଲ୍ଲା ଆସିଥାଏ? ଆଉ ଏଥିରେ 12ଟା ଜିଲ୍ଲା ଆସିଥାଏ, 12 ଡିଷ୍ଟ୍ରିକ୍ଟ ଆସିଥାଏ, ଯେଉଁଟାକି ଟ୍ରାଇବାଲ୍ ପପୁଲେସନ୍ ଅଣ୍ଡରରେ ଆସିଥାଏ। Where is Chandaka Wildlife Sanctuary situated? Chandaka କେଉଁଠି ଅଛି ଏଇଟା? ଚନ୍ଦକା ଅଛି ଭୁବନେଶ୍ୱର ଆଉ କଟକରେ ଲାଗି ରହିଛି। କିନ୍ତୁ ଚନ୍ଦକା ଯଦି କହିବା ଆମେ ନା, ଭୁବନେଶ୍ୱର ଆଉ କଟକ ବୋଥ୍, ଆମେ ଭୁବନେଶ୍ୱର ଆନ୍ସର୍ କଲେ ବି ଠିକ୍ ହେବ, କଟକ କଲେ ବି ଆନ୍ସର୍ ହେବ, କିନ୍ତୁ ଆନ୍ସର୍ ଅପସନ୍ ଆମେ ଭୁବନେଶ୍ୱର କରୁଛୁ। କଟକରେ ବି ବହୁତ ସାରା ଏରିଆ ଆମେ ଯେଉଁଟାକି ଚନ୍ଦକା ରହିଛି। ଭୁବନେଶ୍ୱର ଆଉ କଟକର ବର୍ଡ଼ର କହିପାରିବା ଆମେ। What is the pre historic name of Odisha? ଓଡ଼ିଶାର ପ୍ରାକ୍ ଐତିହାସିକ ନାମ କ'ଣ? ଏଟା ହେଉଛି ଉଡ୍ର। ଓଡ଼ିଶାର ପ୍ରାକ୍ ଐତିହାସିକ ନାମ ହେଉଛି ଉଡ୍ର। ଡି ଅପସନ୍କୁ ରାଇଟ୍ କରାଯାଉଛି। In which year the first Odia film was released? କେଉଁ ବର୍ଷ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା? ସୀତା ବିବାହ। ସୀତା ବିବାହ, ମୋହନ ଦାସ ଗୋସ୍ୱାମୀ, ଯିଏକି 1936ରେ ଏଇଟା ପ୍ରଥମ ରିଲିଜ୍ ହେଇଥିଲା ଆଉ ଏଇଟା ରାମାୟଣ ଉପରେ ମେନଲି ପରିବେଷିତ ହେଇଥିଲା। The population of Odisha in 1936, 1936 ମସିହାରେ ଓଡ଼ିଶାର ଯେଉଁ ଜନସଂଖ୍ୟା କେତେ ଥିଲେ? ପାଖାପାଖି 82 ଲାଖ ଥିଲେ, 82 ଲକ୍ଷ। ଏବେ କେତେ ଅଛନ୍ତି? ପାଖାପାଖି 1.4.6 କରୋଡ଼ ଅଛନ୍ତି। କେତେ ବଢ଼ିଛନ୍ତି ଦେଖନ୍ତୁ, ପାଖାପାଖି ନହେଲେ ବି 80 ବର୍ଷରେ 1.5 କୋଟି, ମାନେ 3 କୋଟି, 3.5 କୋଟି ଲୋକ ବଢ଼ିଛନ୍ତି। Which of the following event in Odisha is similar to the Jallianwala Bagh incident in Punjab? ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ଘଟଣା ପଞ୍ଜାବର ଜାଲିଆନାବାଗ ଘଟଣା ସହିତ ସମାନ ଅଟେ? ଏଟା ହେଉଛି ଏରାମର ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ଓକେ, ଏଟା ହେଉଛି ଜାଲିଆନାବାଗ ହତ୍ୟାକାଣ୍ଡ ସହିତ ସମାନ ଥିଲା। Which were the two important center of Brahma movement in Odisha? ଓଡ଼ିଶାରେ ବ୍ରହ୍ମ ଆନ୍ଦୋଳନର କେଉଁ ଦୁଇଟା ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଥିଲା? ବ୍ରହ୍ମ ଆନ୍ଦୋଳନର ଦୁଇଟା ପ୍ରମୁଖ କେନ୍ଦ୍ର ଥିଲା, ଗୋଟେ ହେଉଛି କଟକ ଆଉ ଗୋଟେ ହେଉଛି ବାଲେଶ୍ୱର। କଟକ ଓ ବାଲେଶ୍ୱର ହେଉଛି ଦୁଇଟା important Brahma movement center. Baleswar was captured by which of the following British general? Baleswar ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ରିଟିଶ ଜେନେରାଲଙ୍କ ଦ୍ୱାରା କାବୁ କରାଯାଇଥିଲା? ଆଉ ଏଇଟା କ୍ୟାପ୍ଟେନ୍ ମୋର୍ଗାନ, ଯିଏକି ବାଲେଶ୍ୱର ଆଉ ବାଲେଶ୍ୱରକୁ ଆଉ ଯେଉଁ କ୍ୟାପଚର କରେ ସେଟା ହେଉଛି ମାନେ captain Morgan. Who were the first European to make their settlement in Odisha? କେଉଁମାନେ ଓଡ଼ିଶାରେ ବସ୍ତି ତିଆରି କରିବାରେ ପ୍ରଥମ ୟୁରୋପୀୟ ଥିଲେ, ଯେଉଁମାନେ ଓଡ଼ିଶାରେ ତାଙ୍କର ବସ୍ତି ସ୍ଥାପନ କରିଥିଲେ? ପର୍ତ୍ତୁଗୀଜ ମାନେ ଥିଲେ ଯେ ପ୍ରଥମ, ଯେଉଁଟାକି ଫାଷ୍ଟ ୟୁରୋପିଆନ୍ ଥିଲେ ଆଉ ଓଡ଼ିଶାରେ ବସ୍ତି ସ୍ଥାପନ କରିଥିଲେ। କାହା ଅଧୀନରେ ଗଭର୍ଣ୍ଣର ଜେନେରାଲ ବ୍ରିଟିଶ ଶାସନ ପ୍ରଥମେ ଓଡ଼ିଶାରେ ଆରମ୍ଭ ହୋଇଥିଲା? Under which Governor General the British rule was first established in Odisha? ଏଟା ହେଉଛି ରବର୍ଟ କ୍ଲାଇଭ୍। ରବର୍ଟ କ୍ଲାଇଭ୍, ଯିଏକି ଓଡ଼ିଶାରେ, ଯେଉଁଟାକି ତାଙ୍କ ସମୟରେ ଓଡ଼ିଶାରେ ବ୍ରିଟିଶ ଶାସନ ଆରମ୍ଭ କରାଯାଇଥିଲା। Greek historian Pliny mention Odisha by which name? Greek ଐତିହାସିକ ପ୍ଲିନି ଓଡ଼ିଶାକୁ କେଉଁ ନାମରେ ଉଲ୍ଲେଖ କରିଛନ୍ତି? ଗ୍ରୀକ୍ ହିଷ୍ଟୋରିଆନ୍ ପ୍ଲିନି ସେ ମେନଲି କଳିଙ୍ଗ ବୋଲିକି ମେନଲି ଉଲ୍ଲେଖ କରିଛନ୍ତି ତାଙ୍କର ନିଜର ବୁକ୍ରେ ହେଲା। Odia is the dash Indian classical language. Odia ହେଉଛି ଡ୍ୟାସ୍ ଭାରତୀୟ ଶାସ୍ତ୍ରୀୟ ଯେଉଁଟାକି ଭାଷା କୁହାଯାଉଛି, ଏଟା ସିକ୍ସତମ, ଷଷ୍ଠତମ। Who translate the Mahabharata from Sanskrit to Odia? କେଉଁ କବି ମହାଭାରତକୁ ସଂସ୍କୃତରୁ ଓଡ଼ିଆରେ ଅନୁବାଦ କରିଥିଲେ? ସାରଳା ଦାସ। ଢୋକରା କ୍ରାଫ୍ଟ ଫେମସ୍, ଏଇଟା କେଉଁଠି ଫେମସ୍ ଢୋକରା କ୍ରାଫ୍ଟ? ମନେ ରଖନ୍ତୁ, ଏଇଟା କଟକରେ ବି, ପୁରୀରେ ବି ଆଉ ଖୋର୍ଦ୍ଧାରେ ବି। ଆମେ କହୁଛୁ ଡି ଅପସନ୍। ଧୋକରା କ୍ରାଫ୍ଟ ମେନଲି ସବୁ ଜାଗାରେ ଫେମସ୍, ମାନେ କଟକରେ ମିଳୁଛି, ପୁରୀରେ ବି ଆଉ ଖୋର୍ଦ୍ଧାରେ ବି। Bomkai, Kataki, Sambalpuri are the important form of, ଯେଉଁ ବୋମକାଇ ହେଲା, ତାପରେ କଟକୀ ହେଲା, ସମ୍ବଲପୁରୀ ହେଲା, ଏସବୁ କ'ଣ ଆକ୍ଚୁଆଲି ମାନେ ଏସବୁ ଶାଢ଼ୀ ବୋଲି କୁହାଯାଏ, ଶାଢ଼ୀ। ବି ଅପସନ୍କୁ ରାଇଟ୍ କରାଯାଉଛି। Which temple in Odisha was called White Pagoda by the European? ଓଡ଼ିଶାର କେଉଁ ମନ୍ଦିରକୁ ୟୁରୋପୀୟମାନେ ଧଳା ପାଗୋଡ଼ା ବୋଲି କହୁଥିଲେ? ଆଉ ଏଇଟା କୁହାଯାଉଥିଲା ଜଗନ୍ନାଥ ଟେମ୍ପଲକୁ, ଯେମିତି ବ୍ଲାକ୍ ପାଗୋଡ଼ା କୁହାଯାଉଥିଲା ସନ୍ ଟେମ୍ପଲକୁ। ଆଉ କାହିଁକି ମାନେ କହିଥିଲେ, ଯେତେବେଳେ ଏବେ ସିନା ମାନେ ବହୁତ ସାରା ଯେଉଁ ଆସିଗଲା, ଯେଉଁ ଦିଶା ବା ଦିଗ ଆମେ ଚିହ୍ନିବା ପାଇଁ ବହୁତ ସାରା ମେସିନ୍ ଆସିଗଲା, ସେଇ ସମୟରେ କିନ୍ତୁ ମେସିନ୍ ନଥିଲା କି କୌଣସି ଦୂରକୁ ଦେଖିବା ପାଇଁ କିଛି ଯନ୍ତ୍ର ନଥିଲା। ସେଥିପାଇଁ ସେମାନେ କ'ଣ କରୁଥିଲେ? ଏଇ ଯେଉଁ ଭୁବନେଶ୍ୱର ତ କହିବାନି ଆମେ, ଗୋଟେ ହେଉଛି ଜଗନ୍ନାଥ ଟେମ୍ପଲ ଆଉ ଗୋଟେ ହେଉଛି ସନ୍ ଟେମ୍ପଲ। ସନ୍ ଟେମ୍ପଲକୁ ବ୍ଲାକ୍ ପାଗୋଡ଼ା ଆଉ ଜଗନ୍ନାଥ ଟେମ୍ପଲକୁ ହ୍ୱାଇଟ୍ ପାଗୋଡ଼ା ବୋଲି ସେମାନେ ଚିହ୍ନ କରିଥିଲେ, ଠିକ୍ ଅଛି, ୟୁରୋପୀୟମାନେ। Paradip, the only major port in Odisha, is located in which district? Paradip ହେଉଛି ଗୋଟେ ମାତ୍ର ଯେଉଁଟାକି ବଡ଼ ପୋର୍ଟ, ଓଡ଼ିଶାର ମାଜର ପୋର୍ଟ। ଆଉ ଏଇଟା କେଉଁଠି ଅଛି? ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିବ, ଜଗତସିଂହପୁର। Indravati water project located in which of the following district of Odisha? Indravati ଜଳ ପ୍ରକଳ୍ପ ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ ଆଉ ଏଟା ରହିଛି ନବରଙ୍ଗପୁର, ନବରଙ୍ଗପୁରରେ ଅଛି ଇନ୍ଦ୍ରାବତୀ। ଆଉ ନବରଙ୍ଗପୁରର କିଛି ଏରିଆ ଯାଉଛି, ତା ସହିତ କଳାହାଣ୍ଡିର କିଛି ଏରିଆ ଯାଉଛି। Gotipua dance is famous in which of the following place of Odisha? Gotipua dance ବା ଗୋଟିପୁଅ ନୃତ୍ୟ ଓଡ଼ିଶାର କେଉଁ ସ୍ଥାନରେ ପାଳନ କରାଯାଇଥାଏ? ଆଉ ଏଇଟା ପୁରୀରେ ପାଳନ କରାଯାଇଥାଏ, ରଘୁରାଜପୁର, ରଘୁରାଜପୁର। ଓକେ, ଯେଉଁ ଛୋଟ ମାନେ ଯେଉଁଟାକି ବୟ ପିଲାମାନେ ବା ବାଳକ ପିଲାମାନେ ଯାଇକି ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିକି ନୃତ୍ୟ କରିଥାନ୍ତି, ଏଟା ହେଉଛି ରଘୁରାଜପୁର। Taptapani hill station is situated in which of the following district of Odisha? Taptapani ଏଟା କେଉଁ ଜିଲ୍ଲାରେ ଅଛି? ଏଟା ରହିଛି ଗଞ୍ଜାମରେ ରହିଛି ତପ୍ତପାଣି। The headquarter of Odisha Human Right Commission was situated in which city? ଯେଉଁ ରହିଛି ଓଡ଼ିଶା ମାନବାଧିକାର ଯେଉଁ ଆୟୋଗ ରହିଛି, ଏହାର ମୁଖ୍ୟାଳୟ କେଉଁଠି ଅଛି? ଏଟା ଭୁବନେଶ୍ୱରରେ ଅଛି, ଭୁବନେଶ୍ୱର। Which city of Odisha is known as Silver City? କେଉଁ ସହରକୁ ଓଡ଼ିଶାର ସିଲଭର ସିଟି ବୋଲି କୁହାଯାଇଥାଏ? ସିଲଭର ସିଟି, ସିଲଭର ସିଟି କାହାକୁ କୁହାଯିବ? କଟକ କୁହାଯାଉଛି। ଓକେ, ମିଲେନିୟମ ସିଟି ରାଉରକେଲା, ଭୁବନେଶ୍ୱର ହେଉଛି ସ୍ମାର୍ଟ ସିଟି ନା। ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାରେ ସତ୍ୟ ମହିମା ଧର୍ମର ପ୍ରତିଷ୍ଠା କରିଥିଲେ? Who among the following founded the Satya Mahima Dharma in Odisha? ସେ ହେଉଛନ୍ତି ମହିମା ଗୋସାଇଁ, ଯିଏକି ଓଡ଼ିଶାରେ ସତ୍ୟ ମହିମା ଧର୍ମ ପ୍ରତିଷ୍ଠା କରିଥିଲେ। ଗଙ୍ଗ ରାଜବଂଶ ସମୟରେ କେଉଁ ଗୁରୁତ୍ୱପୂର୍ଣ୍ଣ ଜାତି ଅଧିକ ବିକଶିତ ହୋଇଥିଲା? An important caste developed during the Ganga dynasty. ସେମାନେ କିଏ? ସେମାନେ ହେଉଛନ୍ତି କର୍ଣ୍ଣ। ଓକେ, ଏମାନେ ହିଁ ବହୁତ ଡେଭଲପ୍ କରିଥିଲେ। When did Salt Satyagraha under the leadership of Gopabandhu Chaudhary reached Inchudi? Gopabandhu ଚୌଧୁରୀଙ୍କ ନେତୃତ୍ୱରେ ଇଞ୍ଚୁଡ଼ିରେ ଲୁଣ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? ଆଉ ଏଇଟା ଅଛି, ଆମେ ଜାଣିଛୁ ଏଟା 12 ଏପ୍ରିଲ 1930, 1930ରେ ଆରମ୍ଭ ହୋଇଥିଲା। ଓକେ, କ୍ୱେଶ୍ଚନ୍ ଅଛି, who among the following was the first Kalinga literary awardee? ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ କଳିଙ୍ଗ ସାହିତ୍ୟ ପୁରସ୍କାର ପାଇଥିବା ବ୍ୟକ୍ତି ଥିଲେ? ସେ ହେଉଛନ୍ତି ଅବଦୁଲ ରହମାନ ଖାନ, ଯାହାକୁ ପ୍ରଥମେ ଦିଆଯାଇଥିଲା କଳିଙ୍ଗ ସାହିତ୍ୟ ପୁରସ୍କାର। ହୋ ଭଗତେ କିଏ ଲେଖିଛନ୍ତି? ହୋ ଭଗତେ କିଏ ଲେଖିଛନ୍ତି? ଏଇଟା ସୁବୋଧ ପଟ୍ଟନାୟକ, ଯିଏକି ଲେଖିଛନ୍ତି ହୋ ଭଗତେ। Which of the festival is associated with the demise and rebirth of Lord Jagannath Puri? ପୁରୀର କେଉଁ ପର୍ବ ଭଗବାନ ଜଗନ୍ନାଥଙ୍କର ପୁନର୍ଜନ୍ମ ସହିତ ଜଡ଼ିତ ଅଟେ? ଆଉ ଏଇଟା ହେଉଛି ନବକଳେବର, ନବକଳେବର ଯେଉଁଟାକି ମାନେ 2015 ମସିହାରେ ହେଇଥିଲା ନବକଳେବର। ଆଜିକି 9 ବର୍ଷ ହେଲା ଆଉ ହେଉନାହିଁ, ପୁଣି ହେବ 1900, 1900 କହିଲି, 2033 ମସିହାରେ ବୋଧେ ହେବ ଲାଗୁଛି। ଓକେ, ଆଉ ଏଇଟା ମେନଲି ଭଗବାନଙ୍କୁ ତାଙ୍କର ଯେଉଁ ମୂର୍ତ୍ତି ଚେଞ୍ଜ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the length covered by the river Mahanadi. ଓଡ଼ିଶାରେ ଯେଉଁ ମହାନଦୀ, ତାର ଟୋଟାଲ ଦୈର୍ଘ୍ୟ କେତେ ପଚାରିଛି। ଏଟା ହେଉଛି 494 kilometer. The Mahanadi is the next largest river in Odisha. ଓଡ଼ିଶାରେ ମହାନଦୀ ହେଉଛି ନେକ୍ସଟ ବୃହତ୍ତମ ନଦୀ, ଫାଷ୍ଟ ବୃହତ୍ତମ ନଦୀ କହୁଛୁ ଆମେ। ମାନେ ଭାରତର ପଚାରିଛି ମହାନଦୀ, ଆମର ଓଡ଼ିଶାର ପଚାରିନି, ଭାରତର ପଚାରି। ସେଟା ହେଉଛି ସିକ୍ସତମ। ଓକେ, ଭାରତରେ ସିକ୍ସତମ ହେଉଛି ଇଏ। Sardar Vallabhbhai Patel came to Odisha for its merger in. Sardar Vallabhbhai Patel ଏହାର ମିଶ୍ରଣ ପାଇଁ ଓଡ଼ିଶା କେବେ ଆସିଥିଲେ? ଆଉ ଏଇଟା ଥିଲା 1947 ମସିହା, 1947। Who among the following led the Salt Satyagraha in Baleswar district? ନିମ୍ନଲିଖିତ ମଧ୍ୟରୁ କିଏ ବାଲେଶ୍ୱର ଜିଲ୍ଲାର ଲୁଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ସୁରେନ୍ଦ୍ର ନାଥ ଦାସ, ସୁରେନ୍ଦ୍ର ନାଥ ଦାସ। ଓକେ, ଏ ଅପସନକୁ ରାଇଟ୍ କରାଯାଉଛି। Satyabadi School in Puri during the Swadeshi Movement was established. ସ୍ୱଦେଶୀ ଆନ୍ଦୋଳନ ସମୟରେ ପୁରୀର ସତ୍ୟବାଦୀ ବିଦ୍ୟାଳୟ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ସତ୍ୟବାଦୀ ବିଶ୍ୱବିଦ୍ୟାଳୟ ଯେଉଁଟାକି ଗୋପବନ୍ଧୁ ଦାସଙ୍କ ଦ୍ୱାରା ତାକୁ ପ୍ରତିଷ୍ଠା କରାଯାଇଥିଲା। ଆଉ ଏଇଟା ପୁରୀରେ ରହିଛି, ସାକ୍ଷୀ ଗୋପାଳ। Which of the following district also known as home of elephants and tigers due to the presence of dense forest?
ଘଞ୍ଚ ଜଙ୍ଗଲ ଓ ଉପସ୍ଥିତି ହେତୁ ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାକୁ ହାତୀ ଏବଂ ବାଘଙ୍କର ଘର ବୋଲି କୁହାଯାଇଥାଏ? ଢେଙ୍କାନାଳ, ବଲାଙ୍ଗୀର, ମାଲକାନଗିରି ଆଉ ଗଞ୍ଜାମ। ଏଟା ହେଉଛି ମେନ୍ ଢେଙ୍କାନାଳ କୁହାଯାଇଥାଏ, ହାତୀ ଆଉ ବାଘଙ୍କର ଘର ବୋଲି କୁହାଯାଇଥାଏ। ଢେଙ୍କାନାଳ ବହୁତ ସାରା ଜଙ୍ଗଲ ଅଛି। Who established the first printing press of Odisha at Cuttack in 1837? 1837 ମସିହାରେ କଟକରେ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କିଏ ପ୍ରତିଷ୍ଠା କରିଥିଲେ? ସେ ହେଉଛନ୍ତି କ୍ରିଷ୍ଟିଆନ ମେସିନୋରିଚ, କ୍ରିଷ୍ଟିଆନ ମିଶନୋରିଚ। ଠିକ୍ ଅଛି, ଅପସନ୍ ରାଇଟ୍ କରାଯାଉଛି। Which among the following mountain are volcanic origin in Odisha? ନିମ୍ନଲିଖିତ ପର୍ବତ ଗୁଡ଼ିକ ମଧ୍ୟରୁ କେଉଁଟା ଓଡ଼ିଶାରେ ଆଗ୍ନେୟଗିରି ଉତ୍ପତ୍ତିର ଅଟେ? ଗୋଟେ ହେଉଛି ଶିମିଳିପାଳ ମାଉଣ୍ଟେନ୍ ଆଉ ଗୋଟେ ହେଉଛି ମେଘାସାନୀ ମାଉଣ୍ଟେନ୍ ଯେଉଁ କୁହାଯାଉଛି। ବୋଥ୍ ହବ, ଡି ଅପସନ୍କୁ ରାଇଟ୍ କରାଯାଉଛି। ତାପରେ Ashoka has mentioned the loss of lives, injuries and suffering caused by Kalinga War in which rock edict? Ashoka କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ଦ୍ୱାରା ଜୀବନହାନି, ଆଘାତ ଏବଂ ଯନ୍ତ୍ରଣା ବିଷୟରେ ଉଲ୍ଲେଖ କରିଛନ୍ତି? ଏଟା ହେଉଛି ରକ୍ ଏଡିକ୍ଟ X third. Okay, ଏଇ କ୍ୱେଶ୍ଚନ୍ ପ୍ରାୟ ପରୀକ୍ଷାରେ ପଚରା ଯାଇଥାଏ, ମନେ ରଖିବେ ୟାକୁ। ଅଶୋକଙ୍କ ଶାସନ କାଳରେ କଳିଙ୍ଗର ମାଧ୍ୟମିକ ମୁଖ୍ୟାଳୟ କେଉଁଟା ଥିଲା? ତୋଷାଳୀ, ସାମ୍ପା, ଶିଶୁପାଲଗଡ଼ ଆଉ ଦନ୍ତପୁର। The secondary headquarter of Kalinga during reign was, ଏଟା ହେଉଛି ସାମ୍ପା, ଓଡ଼ିଶା ସାମ୍ପା, ସାମ୍ବାପା। Okay. India largest hockey stadium in Odisha is going to host the 2023 Hockey World Cup. ଯେଟାକି will ଲଗେଇଲେ ଆମେ will ଦେବେ, ଆମେ କହିବା ହେଲ୍ଡ ଲଗେଇ ପାରିବା। ଏଟା ହେଉଛି Birsa Munda International Hockey Stadium, Rourkela. Who among the following is not an Odissi dancer? ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି? ଆଉ ସେ ହେଉଛନ୍ତି ସଂଯୁକ୍ତା ପାଣିଗ୍ରାହୀ ତ ହେଇପାରିବେ, ସୋନାଲ ମାନସିଂ ବି ହେଇପାରିବେ, କୁମକୁମ ମହାନ୍ତି ବି ହେଇପାରିବେ, କିନ୍ତୁ ଯେଉଁ ଅଭିରାମ ନନ୍ଦ ଇଏ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି। ତାପରେ କଳିଙ୍ଗକୁ ପ୍ରଥମ ଆକ୍ରମଣ କିଏ କରିଥିଲେ? ମହାପଦ୍ମାନନ୍ଦ। ମହାପଦ୍ମାନନ୍ଦ ଯିଏକି ନନ୍ଦ ବଂଶର ଫାଉଣ୍ଡର, ଇଏ ହିଁ ପ୍ରଥମେ କଳିଙ୍ଗକୁ ଆକ୍ରମଣ କରିଥିଲେ। Biju Swasthya Kalyan Yojana was started in which year? ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ଏଇଟା କେଉଁ ବର୍ଷ ଆରମ୍ଭ କରାଯାଇଥିଲା? ଆଉ ଏଟାକୁ 2018 ମସିହାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରାଯାଇଥିଲା। Which among the following is the oldest university of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ଓଡ଼ିଶାର ପୁରାତନ କେନ୍ଦ୍ରୀୟ ଓଡ଼ିଶା ବିଦ୍ୟାଳୟ? ସବୁଠୁ ପୁରୁଣା ଯେଉଁ କୁହାଯାଉଛି, ଏଟା ହେଉଛି ଉତ୍କଳ ୟୁନିଭର୍ସିଟି। 1941ରେ ୟାକୁ ତିଆରି କରାଯାଇଥିଲା, ଉତ୍କଳ university. Which of the following is an international type of fishing harbour? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ଆନ୍ତର୍ଜାତୀୟ ପ୍ରକାରର ମାଛ ଧରିବା ବନ୍ଦର କୁହାଯାଇଥାଏ? ଇଣ୍ଟରନ୍ୟାସନାଲ, ସେଟା ହେଉଛି ଧାମରା fishing harbour, Dhamra fishing harbour. Utkal Gaurav Masunda Setu is situated in which river of Odisha? Utkal Gaurav Masunda ସେତୁ କେଉଁ ନଦୀରେ ଅଛି? ଏଇଟା ରହିଛି ମହାନଦୀରେ ଅଛି ନା। ଉତ୍କଳ ଗୌରବ ମସନ୍ଦ ସେତୁଟା କେଉଁଠି ଅଛି? ମହାନଦୀ ଉପରେ ତିଆରି କରାଯାଇଛି। ସମାଜ ନ୍ୟୁଜ୍ ପେପର ଯେଉଁଟାକି କେଉଁ ବର୍ଷ ଆରମ୍ଭ କରାଯାଇଥିଲା? ଆଉ ଏଇଟା 1919 ମସିହାରେ ଆରମ୍ଭ ହୋଇଥିଲା ସମାଜ ଖବରକାଗଜ। In which district of Odisha mustard production is highest? କେଉଁ ଜିଲ୍ଲାରେ ସର୍ବାଧିକ ସୋରିଷ ଉତ୍ପାଦନ କରାଯାଉଛି? ଏଟା ହେଉଛି ବାଲେଶ୍ୱର ଜିଲ୍ଲାରେ ସବୁଠୁ ଅଧିକ ମାତ୍ରାରେ, ଯେଉଁଟାକି ଓଡ଼ିଶା ମାନେ ଆମେ କହିବା ସୋରିଷ ଉତ୍ପାଦନ କରାଯାଉଛି ବାଲେଶ୍ୱର ଜିଲ୍ଲାରେ। The first train in Odisha in which year? ପ୍ରଥମ ଟ୍ରେନ୍ କେବେ ଚାଲିଥିଲା ଓଡ଼ିଶାରେ? ଏଟା ହେଉଛି 1896 ମସିହା, 1896। 1853ରେ ଭାରତରେ ପ୍ରଥମେ ଚାଲିଥିଲା ମୁମ୍ବାଇ ଟୁ ଥାନେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the Tropic of Cancer lies to the dash of Odisha. ଓଡ଼ିଶାର କେଉଁ ଅଞ୍ଚଳ ଦେଇକି କର୍କଟ ରେଖା ପାସ୍ କରୁଛି? ଆମେ କହୁଛୁ ନର୍ଥ ଦେଇକି ପାସ୍ କରୁଛି। The Coconut Development Board of Odisha is situated in which city? ଓଡ଼ିଶାର ନଡ଼ିଆ ବିକାଶ ବୋର୍ଡ କେଉଁ ସହରରେ ଅବସ୍ଥିତ? ଏଟା ଅଛି ଭୁବନେଶ୍ୱରରେ। ଯେଉଁଟା ନଡ଼ିଆ ବିକାଶ ବୋର୍ଡ ରହିଛି କେଉଁଠି? ଭୁବନେଶ୍ୱରରେ ରହିଛି। Aluminium Park of Odisha is situated in which district? ଓଡ଼ିଶାର ଆଲୁମିନିୟମ ପାର୍କ କେଉଁ ଜିଲ୍ଲାରେ ଇଏ ଅଛି? ଏଇଟା ଆଲୁମିନିୟମ ପାର୍କ ଏଟା ରହିଛି ଅନୁଗୁଳ ଜିଲ୍ଲାରେ। ମନେ ରଖିବେ, ଆଲୁମିନିୟମ ପାର୍କ ଅଛି ଅନୁଗୁଳ ଜିଲ୍ଲାରେ। ତାପରେ Patrapur Bridge is situated in over which river? ଯେଉଁ ପାତ୍ରପୁର ସେତୁ ରହିଛି, ଏଟା କେଉଁ ନଦୀ ଉପରେ ୟାକୁ ତିଆରି କରାଯାଇଛି? ଏଟା ହେଉଛି ବ୍ରାହ୍ମଣୀ ନଦୀ ଉପରେ ତିଆରି କରାଯାଇଛି। How many judge are there in Odisha High Court? Odisha ହାଇକୋର୍ଟରେ କେତେ ବିଚାରପତି ଅଛନ୍ତି? 24, 27, 15 ଆଉ 25। 27, 27ଟା। କାଞ୍ଚି, ତାପରେ କରକରି, ଡୁଲାଙ୍ଗ ଆଉ ଖାରକେଇ ଏଟା କେଉଁ ନଦୀମାନଙ୍କର ଶାଖା ନଦୀ ଦେଇଛି?
ଗୋଟେ ହେଉଛି କାଞ୍ଚି, ଗୋଟେ ହେଉଛି କରକରି, ଗୋଟେ ଦୁଲାଙ୍ଗ ଆଉ ଗୋଟେ ଖରକାଇ। ଏସବୁ ହେଉଛି ମାନେ ସୁବର୍ଣ୍ଣରେଖା ନଦୀ ଯେଉଁ ଅଛି ନା, ୟାର ଶାଖା ନଦୀ ବୋଲି କୁହାଯାଇଥାଏ। ହୁଏନସାଙ୍ଗ ଭାରତକୁ କେବେ ଆସିଥିଲେ? ହୁଏନସାଙ୍ଗ ଭାରତକୁ ଆସିଥିଲେ 630 ଏଡ଼ିରେ। Okay, the designation of Senadhyaksha of the Ganga dynasty was charge of? ଯେଉଁ ଗଙ୍ଗ ରାଜବଂଶ ସମୟରେ ସେନାଧ୍ୟକ୍ଷଙ୍କ ପଦବୀ କାହାର ଚାର୍ଜ ଥିଲା? Commander in chief, police, supreme commander ଆଉ ଦେଇଛି ନନ୍ ଅଫ୍ the above. ଆଉ ଯେଉଁ ସେନାଧ୍ୟକ୍ଷ କୁହାଯାଉଥିଲା, ସେ ହେଉଛନ୍ତି କମାଣ୍ଡର ଇନ୍ ଚିଫ୍। ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। ତାପରେ dolomite, which district of Odisha is the largest producer of dolomite? ଓଡ଼ିଶାର କେଉଁ ଜିଲ୍ଲା ଡୋଲାମାଇଟ୍ ସର୍ବବୃହତ ଉତ୍ପାଦକ? ଏଟା ହେଉଛି ସୁନ୍ଦରଗଡ଼, ଯିଏକି ଅଧିକ ମାତ୍ରାରେ ଡୋଲାମାଇଟ୍ ପ୍ରଡ୍ୟୁସ୍ କରିଥାଏ। The hottest month in Odisha? Odisha ସବୁଠାରୁ ଉତ୍ତପ୍ତ ମାସର ନାମ କ'ଣ? ସେଟା ହେଉଛି ମେ ହେଲା। ମେରେ ସବୁଠୁ ଅଧିକ ଗରମ ହୋଇଥାଏ। Which region of Odisha experience a low rainfall throughout the year? ଓଡ଼ିଶାର କେଉଁ ଅଞ୍ଚଳରେ ବର୍ଷାର ବର୍ଷା ହୋଇଥାଏ, ଯେଉଁଟାକି ଆମେ କହୁଛୁ ବର୍ଷ ସାରା ବର୍ଷା ହେଉଥିବ? ଏଟା ହେଉଛି କଳାହାଣ୍ଡି। ବି ଅପସନ୍ ରାଇଟ୍ କରାଯାଉଛି। Which lake of Odisha looks like a shape of horseshoe? ଯେଉଁଟାକି ଓଡ଼ିଶାର କେଉଁ ହ୍ରଦ ଅଶ୍ୱଖୁରା ଆକୃତି ପରି ଦେଖାଯାଇଥାଏ? ଏଟା ହେଉଛି ଅଂଶୁପା ଲେକ୍। ଅଂଶୁପା ହ୍ରଦ କେଉଁଠି ଅଛି? ଇଏ ହେଉଛି ଆଠଗଡ଼ରେ ଅଛି, ଆଠଗଡ଼। The animal skin is used to make which of the following instrument in Odisha? Odisha ଚର୍ମ, ପଶୁ ଚର୍ମ କେଉଁ ମାନେ ଉପକରଣ ତିଆରି କରିବା ପାଇଁ ୟୁଜ୍ କରାଯାଇଥାଏ? ଏହାକୁ ଟମକ, ମହୁରୀ ତ ଭୁଲ ହେବ, ମହୁରୀ ମୋହନା ବିନୟ ଭୁଲ ହେବ। ଆଉ ଟମକ ତିଆରି କରିବା ପାଇଁ ବା ଢୋଲ ତିଆରି କରିବା ପାଇଁ ୟୁଜ୍ କରାଯାଇଥାଏ। ତାପରେ on which day Odia Journalism Day is celebrated every year? କେଉଁ ଦିନ ଓଡ଼ିଆ ସାମ୍ବାଦିକତା ଦିବସ ପ୍ରତିବର୍ଷ ପାଳନ କରାଯାଇଥାଏ? ତ ଆପଣ ଜାଣିଛନ୍ତି, ଏଟାକୁ ମେନଲି 4th August ପାଳନ କରାଯାଇଥାଏ, 4th August. Odisha hosted the 14th edition of Hockey World Cup in which year? Odisha ଯେଉଁ ହୋଷ୍ଟ କରିଥିଲା 14ତମ, ସେଟା ହେଉଛି 2018 ମସିହାରେ ଯେଉଁଟାକି ହୋଷ୍ଟ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Kalinga Literary Festival was founded by which of the following personality? Kalinga ସାହିତ୍ୟ ମହୋତ୍ସବ ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଦ୍ୱାରା ସ୍ଥାପିତ କରାଯାଇଥିଲା? ସେ ହେଉଛନ୍ତି ରଶ୍ମି ରଞ୍ଜନ ପରିଡ଼ା। ଓକେ, ରଶ୍ମି ରଞ୍ଜନ ପରିଡ଼ା। ତ total length of Odisha coast, Odisha total ଯେଉଁ କୋଷ୍ଟ ରହିଛି, ଲେନ୍ଥ କୋଷ୍ଟ ରହିଛି, କେତେ ରହିଛି? ଏଟା ପାଖାପାଖି 450 କିଲୋମିଟର ରହିଛି। ଓକେ, 450 କିଲୋମିଟର।